ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ମଞ୍ଚ ସ୍ନାନ। ବଡ଼ ମଞ୍ଚା ତିଆରି କରି କାଷ୍ଠରେ ମଞ୍ଚା ନିର୍ମିତ ହେଉଥିଲା। ସେ ମଞ୍ଚା ଉପରେ ପ୍ରଭୁ ପୂର୍ବେ ସ୍ନାନ କରୁଥିଲେ। କ୍ରମେ ସେଇ କାଷ୍ଠ ମଞ୍ଚା ପରିବର୍ତ୍ତିତ ହେଲା ପ୍ରସ୍ତର ପିଣ୍ଡିରେ। ସ୍ନାନ ବେଦୀ ଯେପରି ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି, ସେହିପରି ସ୍ନାନ ବେଦୀରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ବିରାଜ କରି ନିଜର ଜନ୍ମୋତ୍ସବ ପାଳନ କରୁଛନ୍ତି। ସ୍ନାନ ବେଦୀରେ ଜଗନ୍ନାଥଙ୍କର ଜନ୍ମୋତ୍ସବ, କି ଅପୂର୍ବ କଥା! ଜଗନ୍ନାଥ ପୁଣି ଜନ୍ମ ନେବେ? ଯିଏ ଅଜନ୍ମା, ଯାହାର ଜନ୍ମ ନାହିଁ, ସେ ପୁଣି ଜନ୍ମ ନେବେ? ଅସମ୍ଭବ। ଜଗନ୍ନାଥ ପୁଣି ଅବତାର ନୁହନ୍ତି। ଅବତାର ହେଇଥିଲେ ସିନା ଜନ୍ମ ନିଅନ୍ତେ, କିନ୍ତୁ ସେ ଅବତାର ନୁହନ୍ତି, ସେ ଅବତାରୀ। ତଥାପି ସେଇ ଅବତାରୀଙ୍କର ଜନ୍ମ ନକ୍ଷତ୍ର ପାଳନ ହେଉଛି। କାରଣ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ପ୍ରଭୁଙ୍କୁ ପ୍ରତିଷ୍ଠା କରିବାକୁ ବସିଲେ, ସେତେବେଳେ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ନୀଳାଚଳରେ ବିଜେ କଲେ ପ୍ରଭୁ। ଆଉ ଜନ୍ମ ହେଲେ ଛୁଆଟା ତ ଗାଧେଇବ ନା, ନହେଲେ ଦେହରେ ଲାଳ ଲାଗିଥିବ। ସ୍ନାନ କରିବା ବିଧି ନା। ଇଏ ଜଗନ୍ନାଥ ଲକ୍ଷ୍ମୀକାନ୍ତ ସାକ୍ଷାତ ବୈକୁଣ୍ଠ ବିହାରୀ, ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି, ମନୁଷ୍ୟବତ୍ ଲୀଳା କରୁଛନ୍ତି। ଦ୍ୱାପରରେ ସେ କୃଷ୍ଣ ବଳରାମ ହେଇ ମନୁଷ୍ୟୋଚିତ ଲୀଳା କରିନଥିଲେ କି? ଦ୍ୱାପର କହନ୍ତୁ, ତ୍ରେତାରେ ରାମ ଲକ୍ଷ୍ମଣ ହୋଇ ଲୀଳା କରିଥିଲେ ପ୍ରଭୁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚତୁର୍ଦ୍ଧା ମୂର୍ତ୍ତି ତ୍ରେତୟାରେ। ଆଉ ଦ୍ୱାପରରେ ଶଙ୍କର୍ଷଣ, ବାସୁଦେବ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ, ଇଏ ଚତୁର୍ବ୍ୟୁହ। ସେହିପରି କଳିଯୁଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପରିକଳ୍ପନା। ଏ ସମଗ୍ର ମାନବ ସମାଜରେ ଯେତେ ସଭ୍ୟତା, ଯେତେ ସଂସ୍କୃତି, ଯେତେ ସାହିତ୍ୟ, ଯେତେ ଆଧ୍ୟାତ୍ମିକ ତତ୍ତ୍ୱ ଅଛି, ଯେତେ ଦର୍ଶନ ଅଛି, ଏ ସବୁ ଦର୍ଶନ, ସବୁ ମତବାଦ, ସବୁ ଧର୍ମ ପଥକୁ ଏକତ୍ରିତ କରି ଏକ ଅଭିନବ ସ୍ୱରୂପ ନିର୍ମାଣ କରିଛି ଏ ଓଡ଼ିଆ ଜାତି। ସେ ଅନନ୍ତ ମହାରଣା ହୁଅନ୍ତୁ ବା ରାଜା ଇନ୍ଦ୍ରଦ୍ୟୁମ୍ନ ହୁଅନ୍ତୁ, ଏ ଉତ୍କଳ ମଣ୍ଡଳରେ ହିଁ ପ୍ରଭୁ ବିଜେ କରିବା ନିଧାର୍ଯ୍ୟ ହେଇଛି। ତାଙ୍କର ଧାମ ହେଉଛି ନିତ୍ୟ ଧାମ ମର୍ତ୍ତ୍ୟ ବୈକୁଣ୍ଠ। ବେଦପତି ବ୍ରହ୍ମାଙ୍କୁ ସେଦିନ ଭଗବାନ ବିଷ୍ଣୁ କହିଥିଲେ ଯେ ମୋ ମାୟାରେ ସେ ସ୍ଥାନ ଗୁପ୍ତ ହେଇଛି, ହେଲେ ହେ ବେଦପତି, ତୁମେ ଯେହେତୁ ପ୍ରାର୍ଥନା କରୁଛ, ପ୍ରଭୁ ଏପରି ଏକ ତୀର୍ଥ ନିର୍ମାଣ କରନ୍ତୁ ଯେଉଁ କ୍ଷେତ୍ରରେ ପ୍ରବେଶ ହେବା ମାତ୍ରକେ ମନୁଷ୍ୟର ସକଳ ପାପ ବିଧୌତ ହେଇଯିବ। ହେ ଏଣୁ ଇଏ କ୍ଷେତ୍ର ପ୍ରସ୍ତୁତ ହେଇଯାଇଛି। ବ୍ରହ୍ମା କହୁଛନ୍ତି, ହେଇଯାଇଛି ନା? ହଁ, ତୁମେ ଚିନ୍ତା କରିବା ଆଗରୁ ମୁଁ ଚିନ୍ତା କରିଛି, ତୁମେ ସୃଷ୍ଟି ହେବା ଆଗରୁ ମୁଁ ନିଜକୁ ସୃଷ୍ଟି କରିଛି। ତେଣୁ ତୁମେ ମୋ ଦ୍ୱାରା ସୃଷ୍ଟ ହେଇଛ। ଯେତେ ଚିନ୍ତା ତୁମ ମନରେ ଆସୁଛି, ତାହା ମୋ ଦ୍ୱାରା ସୃଷ୍ଟ ହେଉଛି। ତେଣୁ ହେ ବ୍ରହ୍ମନ୍, ତୁମେ ନିଶ୍ଚିନ୍ତ ରୁହ, ଯାଅ। ଉତ୍ତରଂ ଯତ୍ ସମୁଦ୍ରସ୍ୟ ମହାନଦ୍ୟାସ୍ତୁ ଦକ୍ଷିଣଂ। ସେଇ ମହୋଦଧି କୂଳରେ, କଳ୍ପବଟ ମୂଳରେ, ନୀଳ ଶୈଳ ଚୂଳରେ ଦେଖିବ ନା, ଯେପରି ଦେଖୁଛ ମତେ ବୈକୁଣ୍ଠରେ, ସେପରି ଦେଖିବ ମର୍ତ୍ତ୍ୟ ବୈକୁଣ୍ଠରେ। ବେଦପତି ବ୍ରହ୍ମା ଆସିଲେ। ବ୍ରହ୍ମଲୋକରୁ ଆସି ନୀଳାଚଳ ଧାମରେ ବେଦପତି ବ୍ରହ୍ମା ସେଇ କଳ୍ପ ବୃକ୍ଷ ମୂଳରେ ଦେଖିବାକୁ ପାଇଲେ ସେଇ ଅପୂର୍ବ ମୂର୍ତ୍ତି, ସେଇ ଲାବଣ୍ୟାମୃତ ବାରିଧି, ସେଇ ଅପୂର୍ବ ସ୍ୱରୂପ ପ୍ରଭୁଙ୍କର ନୀଳ ମାଧବ ସ୍ୱରୂପ। ପାଖରେ ରହିଛନ୍ତି ମା ମହାଲକ୍ଷ୍ମୀ। ଭଗବାନଙ୍କ ରୂପ ଦର୍ଶନ କରି ବେଦପତି ବ୍ରହ୍ମା ଯେତେବେଳେ ସ୍ତୁତି ବାଢୁଛନ୍ତି, ଏତିକି ବେଳେ ଗୋଟେ ଶବ୍ଦ ହେଲା, କଣ ଗୋଟେ ଆକାଶରୁ ପଡ଼ିଲା। ସେହି ସମୟରେ ସେ ଅଜ୍ଞାନ କାକ ନଭୋମଣ୍ଡଳରୁ ପତିତ ହେଲା। ଆକାଶରେ ଅନ୍ତରୀକ୍ଷରେ ତାର ପ୍ରାଣ ଶୁଖି ଯାଇଥିଲା, ଚାଲି ଯାଇଥିଲା ତାର ଜୀବନ। କାରଣ ସମଗ୍ର ସମୁଦ୍ର ଅତିକ୍ରମ କରି ସେ ଆସିଲା, ଲବଣ ଜଳରେ ତାର ତୃଷା ମେଣ୍ଟିବ ନାହିଁ, ତେଣୁ ସମୁଦ୍ର ପାରି ହେଇ ଆସିଲା। କିନ୍ତୁ ଆସି ପଡ଼ିଗଲା ସେଇ ନୀଳ ପର୍ବତ ଉପରେ, ଯେଉଁଠି ଅଛି ରୋହିଣୀ ପାଦୁକା କୁଣ୍ଡ ରଜ, କାକ ପଡ଼ି ହେଲା ଚତୁର୍ଭୁଜ। ସେ କ୍ଷେତ୍ରରେ ସେ ପାଦୁକା କୁଣ୍ଡରେ ପଡ଼ି ସେ ଅଜ୍ଞାନ କାକଟି ସାରୂପ୍ୟ ମୁକ୍ତି ପାଇଲା, ଭଗବାନଙ୍କ ସ୍ୱରୂପ ଲାଭ କଲା। ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନିତ ନାରାୟଣ ସ୍ୱରୂପ ଧାରଣ କଲା। କୁହାଯାଏ ରୋହିଣୀ ପାଦୁକା କୁଣ୍ଡ ରଜ, କାକ ପଡ଼ି ହେଲା ଚତୁର୍ଭୁଜ, ସତେ ଜନମ ସୁଫଳ ହୋଇବ ନୟନେ ଦେଖିବି ଦେବରାଜ। ସେ ହୋଏ ଚତୁର୍ଭୁଜ ଯେ କ୍ଷେତ୍ରେ ରହି, ସାକ୍ଷୀ ଏ କଥା କୁଟି ଅଜ୍ଞାନ କାକ ତହିଁ। ସେ ଅଜ୍ଞାନ କାକ ଏଇ କଥାର ସାକ୍ଷୀ, ସେ ରୋହିଣୀ କୁଣ୍ଡ ଏ କଥାର ସାକ୍ଷୀ। ଏ କ୍ଷେତ୍ରରେ ପ୍ରବେଶ କରି ସାରୂପ୍ୟ ମୁକ୍ତିକୁ ସୁଲଭ କରନ୍ତି ପ୍ରାଣୀମାନେ। କେବଳ ସେତିକି ନୁହେଁ, ସେ ଭୂମିରେ ପ୍ରବେଶ କରି ଦେବଦେବ ମହାଦେବ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେଇଥିଲେ। ଏକଦା ବେଦପତି ବ୍ରହ୍ମାଙ୍କର ଥିଲା ପଞ୍ଚମୁଖ ଏବଂ ଭଗବାନ ଶଙ୍କର ସହଜେ ପଞ୍ଚମୁଖ। ଉଭୟଙ୍କ ଭିତରେ ତର୍କ ହେଲା, ବାଦାନୁବାଦ ହେଲା। ଜଣେ ହେଉଛନ୍ତି ମନ୍ତ୍ରବାଦର ପ୍ରଣେତା, ଆଉ ଜଣେ ତନ୍ତ୍ରବାଦର ପ୍ରଣେତା। ମନ୍ତ୍ରବାଦୀ ବେଦପତି ବ୍ରହ୍ମା, ତନ୍ତ୍ରବାଦୀ ଶଙ୍କର ଭଗବାନ। ଉଭୟଙ୍କ ଭିତରେ ବାଦ ତର୍କ ହେଲା। ଦେଖାଯାଉ ମନ୍ତ୍ରର ବଳ କି ତନ୍ତ୍ରର ବଳ, କାହା ବଳ ଅଧିକା। ଭଗବାନ ଶଙ୍କର ତନ୍ତ୍ର ବଳରେ ଏକ ଚପେଟା ଘାତ ଚାପୁଡ଼ାଟିଏ ମାରିଲେ ବ୍ରହ୍ମାଙ୍କର ଚାରିଦିଗରେ ଚାରି ମୁଣ୍ଡ, ଉର୍ଦ୍ଧ୍ୱରେ ଏକ ମୁଣ୍ଡ ଥିଲା, ସେ ଉର୍ଦ୍ଧ୍ୱ ମୁଣ୍ଡଟି ଛିଡ଼ିଗଲା। ଛିଡ଼ିଗଲା ସିନା, କିନ୍ତୁ ଶିବଙ୍କ ହାତରେ ସେହି ବ୍ରହ୍ମ କପାଳ ଲାଗି ରହିଲା, ଯେତେ ଛଡ଼େଇଲେ ଛାଡ଼ିଲା ନାହିଁ। ଚିନ୍ତା କଲେ ବିଷ୍ଣୁଙ୍କୁ ନାରାୟଣ ଆସିଲେ, କହିଲେ ହେ ଶଙ୍କର, ତୁମକୁ ବର୍ତ୍ତମାନ ଲାଗିଗଲା ବ୍ରହ୍ମ ହତ୍ୟା ପାପ, ଯାଅ ତିନି ଲୋକରେ ଯେତେ ତୀର୍ଥ ଅଛି ଭ୍ରମଣ କର, ଯେଉଁଠି ଇଏ କପାଳ ଖସି ପଡ଼ିବ ତୁମେ ସେଇଠି ଅବସ୍ଥାନ କରିବ, ତୁମର ନାମ ହେବ କପାଳ ମୋଚନ ମହାଦେବ। ପୃଥିବ୍ୟାଂ ଯାନି ତୀର୍ଥାନି ପାତାଳେ ଚ ତ୍ରିବିଷ୍ଟପେ, ସାର୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୁଖ୍ୟ ପ୍ରଦାନି ବୈ, ତେଷାମୟଂ ତୀର୍ଥରାଜ ପୁରୁଷୋତ୍ତମ ଏବ ହି। ଏ 3.5 କୋଟି ତୀର୍ଥ ତିନି ଲୋକରେ ଅଛନ୍ତି। ଶଙ୍କର ଭଗବାନ ଭ୍ରମଣ କରି କରି ଶେଷରେ ନୀଳଗିରି ଚୂଳରେ କଳ୍ପବଟ ମୂଳରେ ଆସି ପହଞ୍ଚିଗଲେ ଏବଂ ହଠାତ୍ ବ୍ରହ୍ମ କପାଳ ହାତରୁ ଖସିଗଲା। ତେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ କଣ? ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ତହିଁ। କଣ ନା ଯିଏ ଏ କ୍ଷେତ୍ରରେ ପ୍ରବେଶ କରେ, ବ୍ରହ୍ମ ହତ୍ୟା ପାତକକୁ ଦହନ କରେ, ଏ କପାଳ ମୋଚନ ତ୍ରିଲୋଚନ ଶଙ୍କର ଭଗବାନ ଏହାର ସାକ୍ଷୀ ହୋଇ ଅଦ୍ୟାବଧି ବିଦ୍ୟମାନ ଅଛନ୍ତି ସେଇ କ୍ଷେତ୍ରବରରେ। ତେଣୁ ଏଇ କ୍ଷେତ୍ରବର ଯୋଉଠି କାକ ପଡ଼ିହେଲା ଚତୁର୍ଭୁଜ, ବ୍ରହ୍ମା ସ୍ତୁତି କରିବାକୁ ଆରମ୍ଭ କରିଛନ୍ତି, କାକ ପଡ଼ିଗଲା, କାକ ଚତୁର୍ଭୁଜ ହେଇ କାକ ସ୍ତୁତି କରିବାକୁ ଲାଗିଲା। ସେ ଚତୁର୍ଭୁଜ ଧାରଣ କରି ନାରାୟଣ ରୂପ ଧାରଣ କରି ଭଗବାନଙ୍କୁ ସ୍ତୁତି କରୁଛି। ବ୍ରହ୍ମା ଆଉ ସ୍ତୁତି କରିବେ କଣ, ଅଲୌକିକ କାଣ୍ଡ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। କାକ ସ୍ତୁତି କରିକିରି ବୈକୁଣ୍ଠକୁ ଚାଲିଗଲା। ଆସିଲେ ଯମରାଜ, ଧର୍ମରାଜ, ପିତୃପତି, ସମବର୍ତ୍ତୀ, ପରେତରାଟ ଆସିକିରି ପ୍ରାର୍ଥନା କଲେ, ହେ ପ୍ରଭୁ ଦେବ ଦେବ, ମୁଁ ତ ଯମ, ମୁଁ ହଉଛି ସଂଯମନକାରୀ, କାକ ଯୋନିରୁ ହଠାତ୍ ମୁକ୍ତି, ପୁଣି ସାରୂପ୍ୟ ମୁକ୍ତି, ଏହା ତ କୌଣସି ଶାସ୍ତ୍ରରେ ଲିପିବଦ୍ଧ ନାହିଁ। ଅସମ୍ଭବ କଥା କିପରି ସମ୍ଭବ ହେଲା? ସେଇ କାକର ପ୍ରାଣକୁ ଯମଲୋକକୁ ନେଇ ତାପରେ ତାର ଉତ୍ତରଣ ଅବତରଣ ଅଧୋଗତି ଉର୍ଦ୍ଧ୍ୱଗତି ଚିତ୍ରଗୁପ୍ତ ପାଞ୍ଜି ଅନୁସାରେ ଆମେ ନିର୍ଦ୍ଧାରଣ କରିଥାନ୍ତୁ, କିନ୍ତୁ ଆପଣ ତାଙ୍କୁ ସାରୂପ୍ୟ ମୁକ୍ତି ଦେଇଦେଲେ। ଏ ଯୋଉ ନୂଆ ନିୟମ ସୃଷ୍ଟି କଲେ, ଏ ନୂଆ ନିୟମ ମୂଳରେ କ'ଣ ତାତ୍ପର୍ଯ୍ୟ ଅଛି ଜାଣିପାରୁନାହାନ୍ତି, ଅଜ୍ଞ ହେଇ ରହିଗଲେ ଯମରାଜ। ଏତିକି ବେଳେ ଭଗବାନ ନୀଳମାଧବ ବାମ ପାର୍ଶ୍ୱରେ ଅବସ୍ଥିତା ମା ମହାଲକ୍ଷ୍ମୀଙ୍କୁ ଆଖିରେ ଠାରିଦେଲେ। ପାର୍ଶ୍ୱସ୍ଥାଂ ବଲ୍ଲକୀ ହସ୍ତಂ ନେତ୍ରାନ୍ତେନାଦିଶତ ଶ୍ରିୟಂ, ନେତ୍ରାନ୍ତରେ ଆଖି କୋଣରେ ସେଇ ମହାଲକ୍ଷ୍ମୀଙ୍କୁ ଠାରିଦେଲେ। ମହାଲକ୍ଷ୍ମୀ ଏ ସମଗ୍ର ପଞ୍ଚକ୍ରୋଶାତ୍ମକ ଶଙ୍ଖ କ୍ଷେତ୍ରର ମହିମା ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ତାହା ବର୍ଣ୍ଣିତ ହେଇଛି। ଏଥିରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଉତ୍କଳ ଆଗମନ, ତତ୍ପୂର୍ବରୁ ବିଦ୍ୟାପତିଙ୍କର ଆଗମନ, ନୀଳମାଧବ ଦର୍ଶନ ଏବଂ ବିଶ୍ୱାବସୁ ଶବର ତଥା ତଦୀୟ କନ୍ୟା ଲଳିତାଙ୍କ ଦର୍ଶନ ଇତ୍ୟାଦି ବର୍ଣ୍ଣିତ ହୋଇଛି। ଏବଂ ଯେତେବେଳେ ଆସିଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ନରେଶ, ସେତେବେଳକୁ ବିଶାଳ ବାଲୁକା ରାଶି ଏ ନୀଳ ଶୈଳକୁ ପୋତି ପକେଇଛି। ନୀଳମାଧବ ଅଦୃଶ୍ୟ ହେଇଯାଇଛନ୍ତି। ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ପଡ଼ିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। କୁହାଯାଏ ଧାତୁ ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ସିଏ। ଇଏ ତ ସତ୍ୟ ଯୁଗର କଥା। ଇନ୍ଦ୍ରଦ୍ୟୁମ୍ନ ସତ୍ୟ ଯୁଗର କି ତ୍ରେତା ଯୁଗର କି ଦ୍ୱାପର ଯୁଗର କି କଳି ଯୁଗର, ତାହା ପୁରାଣ ମାନଙ୍କରେ ଏପରି ବର୍ଣ୍ଣନା ହେଇଛି ଯେ ତାର ଇୟତ୍ତା ବା ପତା ପାଇପାରିବେନି ଐତିହାସିକ ବୃନ୍ଦ। ପୁରାଣ ପୃଷ୍ଠାରେ ଯାହା ଲେଖାଯାଇଛି ସେଇଥିରୁ କିଛି ଅନୁମାନ କରାଯାଇପାରେ। ତେବେ ହଜାରେ ଅଶ୍ୱମେଧ ଯଜ୍ଞ କରିବା ପରେ ଆବିର୍ଭୂତ ହେଲେ ନୃସିଂହ। ମାଘ କବି ଲେଖିଛନ୍ତି, ସଟା ଛଟା ଭିନ୍ନ ଘନେନ ବିଭ୍ରତା ନୃସିଂହ ସଂହିମତନଂ ତନୁଂ ତ୍ୱୟା ସମୁଗ୍ଧ କାନ୍ତା ସ୍ତନ ସଙ୍ଗ ଭଙ୍ଗୁରೈ।